ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Tech Sura. ତ ଆଜି ପିଏମ୍ କିଷାନକୁ ନେଇ କିଛି ଆପଣଙ୍କୁ ଅପଡେଟ୍ ଦେଇ ଦେଖନ୍ତୁ, ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଖୁସି ଖବର ଆସୁଅଛି। ତ ଏଇ ଦିନ ମିଳିବ ଯେଉଁ ପିଏମ୍ କିଷାନ 19ତମ କିସ୍ତି ପଇସାକୁ ତ କେବେ ମିଳିବାର ଅଛି, ପ୍ରଧାନମନ୍ତ୍ରୀ ସେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ଆଜି ପୁରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର କରିବି। ତ ଆପଣଙ୍କର ପିଏମ୍ କିଷାନ ପଇସାର 19ତମ କିସ୍ତି କେଉଁ ତାରିଖରେ ମିଳିବାର ଅଛି ଓ କେବେ ମିଳିବାର ଅଛି, ତ ଏଇ ପଇସା ଆପଣଙ୍କ ଆକାଉଣ୍ଟ କେଉଁ ତାରିଖରେ ଆପଣଙ୍କୁ ରିସିଭ୍ ହେବ, ତ ପୁରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ତ ପୁରା ଯେଉଁ ପିଏମ୍ର କିଷାନର ପଇସା ଦେଖନ୍ତୁ, ପୁରା ରିଲିଜ୍ ହେଇଥିବା ଡେଟ୍ ଆପଣ ଦେଖନ୍ତୁ। ଅଗଷ୍ଟ ନଭେମ୍ବର 2024ରୁ 50ରୁ ଏତିକି ଆମାଉଣ୍ଟର ପେମେଣ୍ଟ ରିଲିଜ୍ ହେଇଥିଲା ଓ ଏପ୍ରିଲ ଜୁଲାଇରୁ 2024 ମସିହାରୁ 2025 ମଧ୍ୟରେ ଏତିକି ଏହି ପ୍ରକାର ରିଲିଜ୍ ହେଇଥିଲା। ତ ଦେଖନ୍ତୁ, ପୁରା ଲାଷ୍ଟ ଏପ୍ରିଲ ଜୁଲାଇରୁ 2023 24 ପୁରା ଏତିକି ପଇସା ରିଲିଜ୍ ହେଇଥିଲା। ତ ଏଥିପାଇଁ ପିଏମ୍ କିଷାନ ପଇସା 19ତମ କିଛି ପେଣ୍ଡିଂ ରହିଥିଲା, ସେଥିପାଇଁ କିଛିଟା ଅପଡେଟ୍, କିଛିଟା ନ୍ୟୁଜ୍ କଭର କରାଯାଇଛି। ତ ଆପଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଅପଡେଟ୍ ଦେଇଛନ୍ତି, ଦେଖନ୍ତୁ। ସିମ୍ପଲ ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କୁ ମିଳିବାର ଅଛି ପିଏମ୍ କିଷାନର 19ତମ କିସ୍ତି ପଇସା। ଦେଖନ୍ତୁ, ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ତେଣୁ ଏଇ ଦିନ ମିଳିବ ପିଏମ୍ କିଷାନ ଏକ ଦସ୍ତାବିଜରେ ବହୁତ ଶୀଘ୍ର 19ତମ କିସ୍ତିର ଡେଟ୍ ରିଲିଜ୍ ହେଇଛି। ଦେଖନ୍ତୁ, ପିଏମ୍ କିଷାନଙ୍କ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ତ 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ତ ତେଣୁ ଦେଖନ୍ତୁ, ବ୍ୟାଙ୍କ ଖାତାରେ ଆସନ୍ତା ମାସରେ ଟଙ୍କା ଜମା ହେବ। ତ ଆସନ୍ତା ମାସରେ ଏହି ପ୍ରକାର ଯେଉଁ 19ତମ କିସ୍ତି ଟଙ୍କା ଆପଣଙ୍କ ପାଖରେ ଜମା ହେବ, ତ ଏ ନେଇ ଏକ ତାରିଖ ଚୂଡ଼ାନ୍ତ ହୋଇସାରିଛି। ତ ଆପଣ ଏଥିପାଇଁ ଏକ ତାରିଖ ଘୋଷଣା କରିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ, ତ ଆସନ୍ତା ମାସ 24 ତାରିଖରେ ଦେଖନ୍ତୁ, ବିହାରରୁ 19ତମ କିସ୍ତି ଟଙ୍କା ଆକାଉଣ୍ଟ ପଠାଯିବ ବୋଲି କୁହାଯାଉଛି। ତ ଦେଖନ୍ତୁ, ଆସନ୍ତା ମାସ ମାତ୍ର ଫେବୃଆରୀ 24 ତାରିଖରେ ଆପଣଙ୍କୁ ବିହାର ସ୍ଥିତରେ ଏକ ପ୍ରକାର ମିଟିଂରେ 24 ତାରିଖରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 19ତମ କିସ୍ତିର ଟଙ୍କା ପଠାଇବାକୁ ଏକ ପ୍ରକାର ଧାର୍ଯ୍ୟ କରାଯାଇଛି। ତ ବ୍ୟାଙ୍କ ଆକାଉଣ୍ଟ ଏହା ଆସିବ ବୋଲି ନିର୍ଦ୍ଧାରିତ କରାଯାଇଛି। ତ ଏହା ନେଇ ତାରିଖ ଚୂଡ଼ାନ୍ତ ହୋଇସାରିଛି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24ରୁ ବିହାରରୁ 19ତମ କିସ୍ତି ଆକାଉଣ୍ଟକୁ ପଠାଯିବ। ତ ଆସନ୍ତା ମାସ 19 ତାରିଖ, 24 ତାରିଖରେ ଏହା ପଠାଯିବ ବୋଲି ନିଶ୍ଚିତ କରାଯାଇଛି। ତ ଆଉ ଟିକେ ଖବର ନିଜ ଉପରେ। ତ ରବିବାର ଏ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଓ ଏହା ଦ୍ୱାରା ପୂର୍ବରୁ ଯୋଜନାରେ 18ତମ କିସ୍ତି ଅକ୍ଟୋବର ମାସରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ତ ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଥିଲେ ଓ ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ତ ବର୍ଷକୁ ପ୍ରାୟ 6000 ମିଳିଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତି ଭାବରେ ବିତରଣ କରାଯାଇଛି। ଏଥିପାଇଁ ଦେଖନ୍ତୁ, ପୂର୍ବରୁ ଯେଉଁ 18ତମ କିସ୍ତି ଅକ୍ଟୋବର ମାସ ମଧ୍ୟ ମହାରାଷ୍ଟ୍ରରେ ଜାରି କରାଯାଇଥିଲା, ତ ଏଥିରେ ପ୍ରାୟ 9.5 କୋଟିରୁ ଅଧିକ ଚାଷୀ ସେଥିରେ ଉପକୃତ ହୋଇଥିଲେ ଓ ପ୍ରତ୍ୟେକ ହିତାଧିକାରୀଙ୍କୁ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମିଳିଥିଲା। ତ ବର୍ଷକୁ ଏହା 6000 ଟଙ୍କା ମିଳିଥାଏ, ପ୍ରତି ମାସରେ 2000 ଟଙ୍କା ମିଳିବାର କିସ୍ତି ରୂପେ ବିତରଣ କରାଯାଇଛି। ତ ପ୍ରତି ମାସରେ 6000 ଟଙ୍କା ବିତରଣକୁ ତ 4 ମାସରେ 2 2000 କରିକି ଚାରିଥର ଆପଣଙ୍କୁ ମିଳିବାର ତ କିଛି ମିଳିଯାଉଛି। ତ ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ତ ଏଥିରେ ପ୍ରାୟ 9.5 କୋଟି ଚାଷୀ ଉପକୃତ ହେବେ ଓ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମିଳିବ। ତ ବର୍ଷକୁ ପ୍ରାୟ 6000 ମିଳିଥିବା ବେଳେ ପ୍ରତି 4 ମାସରେ 2000 ଲେଖାଏଁ ତିନୋଟି କିସ୍ତିରେ ବିତରଣ କରାଯାଉଛି। ତ ବର୍ଷକୁ 4000ଟି ମିଳିଥିବା ବେଳେ ପ୍ରତି ମାସରେ 2000 ଭାବରେ ତିନୋଟି କିସ୍ତିରେ ଏହା ବିତରଣ କରାଯିବ। ସରକାର ଏହି କିସ୍ତି ପାଇଁ 20,000ରୁ ଅଧିକ କୋଟି ଅର୍ଥ ବିନିଯୋଗ କରିଛନ୍ତି। ଏଥିପାଇଁ ପ୍ରାୟ 20,000ରୁ ଅଧିକ ଅର୍ଥ କୋଟିର ଅର୍ଥ ବିନିଯୋଗ ହେଇଛି। ତେବେ 19ତମ କିସ୍ତିର ଅପେକ୍ଷା ଥିବା ବେଳେ ଲାଭାର୍ଥୀ ପାଇଁ ଏହା ଏକ ବଡ଼ ଖୁସି ଖବର। ତ ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟର ଛୋଟ ଏକ ସୀମାନ୍ତ କୃଷିକୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା, ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବା, ନିହାତି ନିଜର ଜୀବିକା ସୁରକ୍ଷିତ କରିବା, ଏହି ପ୍ରକାର ଏକ ପ୍ରୋତ୍ସାହନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍କିମ୍ ଆରମ୍ଭ ହୋଇଛି। ତେଣୁ ଦେଖନ୍ତୁ, ମୁଁ ଫାଇନାଲ ମୁଁ ବତାଇ ଦେଉଛି, 19ତମ କିସ୍ତି ଯେଉଁ ଆସିବାର ଅଛି, ତ ଆପଣଙ୍କୁ ଫେବୃଆରୀ 24 ତାରିଖ ଆସିବାରି ଓ ଫେବୃଆରୀ 24 ତାରିଖ ଦେଖନ୍ତୁ, ବିହାର ସ୍ଥିତ ଏକ ପ୍ରକାର ମିଟିଂରେ ବୈଠକରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ 19ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ତ ସାଙ୍ଗମାନେ, ଆଜି ମୁଁ ଜଣେଇଦେଲି କେମିତି ଆପଣ ଯଦି ପିଏମ୍ କିସ୍ତିର ପଇସା କେମିତି ଆପଣ କେଉଁ ତାରିଖରେ ରିଲିଜ୍ ହେବ, ତ ଆପଣ କେଉଁ ତାରିଖରେ ଆପଣ ଆକାଉଣ୍ଟକୁ ଯିବ। ସେ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।